ଆତ୍ମନିର୍ଭର ଭାରତ ଅଭିଯାନକୁ ବଡ଼ ସଫଳତା। ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ରେ ଘରୋଇ ପ୍ରତିରକ୍ଷା ସଂସ୍ଥା ନିବେ ଲିମିଟେଡ୍ ଦ୍ୱାରା ନିର୍ମିତ ଦୂରଗାମୀ ରକେଟ୍ ପ୍ରଣାଳୀ ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ସମ୍ପୂର୍ଣ୍ଣ ସୂକ୍ଷ୍ମତା ଏବଂ ସଠିକତାର ସହିତ ଲକ୍ଷ୍ୟଭେଦ କରିବାର ସଫଳ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ ସୂର୍ଯ୍ୟାସ୍ତ୍ର ରକେଟ୍ ସିଷ୍ଟମର ଦୁଇଟି ଭିନ୍ନ ସଂସ୍କରଣର ଟ୍ରାଏଲ୍ କରାଯାଇଥିଲା, ଯାହାର ମାରକ କ୍ଷମତା ଯଥାକ୍ରମେ 150 କିଲୋମିଟରରୁ 300 କିଲୋମିଟର ରହିଛି। ଭାରତୀୟ ସେନା ପକ୍ଷରୁ ଦିଆଯାଇଥିବା କ୍ରୟ ଅର୍ଡର ଆଧାରରେ ଏହି ପରୀକ୍ଷଣ କରାଯାଇଛି। ପୂର୍ବରୁ ପ୍ରତିରକ୍ଷା ଉତ୍ପାଦନ କେବଳ ସରକାରୀ ସଂସ୍ଥା ମଧ୍ୟରେ ସୀମିତ ଥିଲା, କିନ୍ତୁ ସୂର୍ଯ୍ୟାସ୍ତ୍ରର ସଫଳତା ପରେ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ସେନା ପାଇଁ ଅତ୍ୟାଧୁନିକ ମିସାଇଲ୍, ଡ୍ରୋନ୍ ଏବଂ ରକେଟ୍ ସିଷ୍ଟମ ତିଆରି କରିବାକୁ ସକ୍ଷମ, ଏହା ପ୍ରମାଣିତ କରିଛନ୍ତି। ଟ୍ରାଏଲ୍ ପରେ ଖୁବ୍ ଶୀଘ୍ର ସୂର୍ଯ୍ୟାସ୍ତ୍ର ଭାରତୀୟ ସେନାରେ ଅସ୍ତ୍ରଭଣ୍ଡାରରେ ସାମିଲ ହେବା ପାଇଁ ଯାଉଛି।